Good morning everyone, ମୁଁ ନେଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, 4 କୋଟି ଚାଷୀ ପାଇଲେ ନାହିଁ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଜାଣନ୍ତୁ କ'ଣ ଅଛି ଏହାର କାରଣ, କ'ଣ ପାଇଁ 4 କୋଟି ଚାଷୀ ପାଇଲେ ନାହିଁ ଏଥର ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି କି? ଯଦି ହଁ, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଜଲ୍ଦି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ ଅଲ୍ ଇନଫର୍ମେସନ୍ ଆପଣମାନେ ଫଟାଫଟ ପାଇପାରିବେ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀ ପାଇପାରିଲେ ନାହିଁ ନିଜର ଟଙ୍କା। ସୋମବାର 12ତମ କିସ୍ତିର କେନ୍ଦ୍ର ସରକାର 16,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇଥିଲେ। ଏହା ପୂର୍ବରୁ 11ତମ କିସ୍ତିରେ କେନ୍ଦ୍ର ସରକାର 21,000 କୋଟି ଟଙ୍କା ପଠାଇଥିଲେ। ଅର୍ଥାତ୍ ଦୁଇଟି କିସ୍ତି ମଧ୍ୟରେ ଆପଣମାନେ ଏବେ ଫରକ ପାଖାପାଖି 5,000 କୋଟି ଟଙ୍କା ବୋଲି ଜାଣିପାରୁଥିବେ। ତେବେ ଏହି ଫରକ ମାଧ୍ୟମରେ ଆପଣମାନେ ଜାଣିପାରୁଥିବେ, ସରକାରଙ୍କର ରାଜସ୍ୱ ଖର୍ଚ୍ଚ ମଧ୍ୟ କମିଯାଇଛି। ଅର୍ଥାତ୍ 2.50 କୋଟି ଚାଷୀ ପାଇନାହାନ୍ତି ଏଥର ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଏବେ ପ୍ରଶ୍ନ ଉଠୁଛି ବହୁ ଚାଷୀଙ୍କର ଯେ କ'ଣ ପାଇଁ ଚାଷୀମାନେ ପାଇଲେ ନାହିଁ ପିଏମ୍ କିଷାନ ଯୋଜନା ଟଙ୍କା? ଏବଂ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ ବାରମ୍ବାର ପଚାରୁଛନ୍ତି ଯେ ଯାହାକି ବହୁ ଚାଷୀଙ୍କର ବହୁ ଅଭିଯୋଗ ରହିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଏହି ଯୋଜନା ଜାଲିଆତି ରୋକିବାକୁ କେନ୍ଦ୍ର ସରକାର ଏଥର eKYC update କରିବାକୁ ଅନିବାର୍ଯ୍ୟ କରିଥିଲେ। ତେବେ ଏହି ପ୍ରକ୍ରିୟା ଦ୍ୱାରା ବହୁତ ସାରା ଅଯୋଗ୍ୟ ଚାଷୀ ଏବେ ଲିଷ୍ଟରୁ କଟିଯାଇଛନ୍ତି। ତେବେ ଯେଉଁମାନେ ଯୋଗ୍ୟ ଚାଷୀ ହୋଇ ମଧ୍ୟ ନିଜର ନାଁ ଲିଷ୍ଟରୁ କଟିଯାଇଛି, ତାହେଲେ ସେମାନଙ୍କୁ ବଡ଼ ପଦକ୍ଷେପ ନେବାକୁ ପଡ଼ିବ। ତେଣୁ ଆପଣମାନେ ଯଦି ବି ଯୋଗ୍ୟ ହିତାଧିକାରୀ ହୋଇ ଆପଣଙ୍କୁ ଟଙ୍କା ମିଳୁନାହିଁ, ତାହେଲେ ନିଜର eKYC କରିନେବା ସହିତ ନିଜକୁ ଆଉ ଥରେ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ୍ କରନ୍ତୁ ବା ନୂଆ କରି ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କି ହୁଏତ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନା 12ତମ କିସ୍ତିର ଟଙ୍କା ମିଳିଯାଇପାରେ। ତେବେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ମଧ୍ୟ ଟ୍ୱିଟ୍ କରି ଜଣାଇଛନ୍ତି ଯେ ଆପଣମାନେ ଚାହିଁଲେ ନିଜର ସ୍ଥିତିକୁ https:/pmkisan.gov.in ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ଅପଲୋଡ଼ ହୋଇଥିବା ହିତାଧିକାରୀମାନଙ୍କର ତଥ୍ୟ ଶତ ପ୍ରତିଶତ ତ୍ରୁଟିମୁକ୍ତ କି ନାହିଁ ଆପଣମାନେ ଯାଞ୍ଚ କରିପାରିବେ। ତେଣୁ ଆପଣମାନେ ଏବେ ହିଁ ଆପଣଙ୍କର ସ୍ଥିତିକୁ ଯାଞ୍ଚ କରିନିଅନ୍ତୁ ପିଏମ୍ କିଷାନର ଅଫିସିଆଲ ପୋର୍ଟାଲରେ। ତ ଦର୍ଶକ ବନ୍ଧୁ, ଏହା ଥିଲା ପିଏମ୍ କିଷାନ ଯୋଜନାର 4 କୋଟିରୁ ଅଧିକ ଚାଷୀ ଟଙ୍କା ନ ପାଇବାର କାରଣ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ ଓଡ଼ିଶାବାସୀଙ୍କୁ।